ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ହେ ଭୋଟ ଭୋଟ ଭୋଟ। ଯାହା ହଉ, ଏବେ ସେସବୁ ସରିଲା, ମଣିଷ ଏବେ ଟିକେ ଶାନ୍ତିର ନିଶ୍ୱାସ ମାରିବ।
ଭାଇ, ଭାଇ, ଏଇ ଯୋଉ ଭୋଟ ଗହଳିଟା ଯୋଉ ହଠାତ୍ କିନି ବନ୍ଦ ହେଇଗଲା, ଏଟା ମତେ କିଛି ଭଲ ଲାଗୁନି। ଯୁଆଡେ ଶୁଣିବ ସବୁଆଡେ ଚାଲିଛି ଚାପା ଗୁଞ୍ଜରଣ।
କପିଳା, ତୋର ତ ଏଯାଏ ଭୋଟ ନିଶା ଯାଇନି।
ମୁଁ ମୋର ଷ୍ଟକ୍ ରଖିଦେଇଛି ଭାଇ।
ଆଚ୍ଛା।
ମୁଁ ମୋର ସକାଳୁ ଢୋକେ, ସନ୍ଧ୍ୟାବେଳେ ଢୋକେ, ମୁଁ ମୋର ମାରିଦଉଛି।
ଆଚ୍ଛା ହଉ, ସବୁଆଡେ ତ ଚାପା ଗୁଞ୍ଜରଣ, ଆଉ ତୁ?
ମୁଁ ବର୍ତ୍ତମାନ ଭୋଟ ଫଳାଫଳକୁ ନେଇକି ପୁରା ସନ୍ଦିହାନ।
ଆଚ୍ଛା, ଭୋଟରେ କୋଉ ଦଳରେ ବୁଲୁଥିଲୁ?
ହେ, ବୁଲିବ କିଏ, ଚିହ୍ନରେ ପଡିକି ମାଡ଼ ଖାଇବ କିଏ?
ହଉ, ମାଡ଼ ନଖା, ମାଲ ତ ପାଇଛୁ, ତାକୁ ରଖି ରଖିକି ପିଉଛୁ। ଆଉ ଭୋଟ ବାବଦରେ କିଛି ପାଇଛୁ ନା ରେ କପିଳା?
ହଁ, ଯିଏ ଯାହା ଦେଲା ମୁଁ କାହାକୁ ମନା କରିପାରିଲିନି।
କାହିଁକି?
ଆଉ ନ ନେଲା ବେଳକୁ ପରା କହୁଛନ୍ତି, ତୁ ଏମିତିଆ ସଚ୍ଚା ଭୋଟରଟା ନା, ତୁ ଆମ ପାଖରୁ ନଉନୁ ମାନେ ତାଙ୍କ ପାଖରୁ ନେଇଥିବୁ, ଏକଥା ଜଣା ପଡିଯାଉଛି।
ଆଚ୍ଛା। ତୁ ପୁଣି କଣ କଲୁ?
କଣ କରିବି, ତାଙ୍କ ପାଖରୁ ନେଇନି ବୋଲି ପ୍ରମାଣ କରିବାକୁ ଯାଇକି ମୁଁ ଏଙ୍କ ପାଖରୁ ବି ନେଲି।
କେତେ?
500।
ମାତ୍ର?
ମାତ୍ର କଣ, ମୁଁ ତାଙ୍କ ପାଖରୁ ଏତିକି ନେଲି ବୋଲି ୟାଙ୍କେ ଜାଣିଗଲେ, ସାଙ୍ଗେ ସାଙ୍ଗେ ମତେ ଟାଣିକି ନେଇଗଲେ, କହିଲେ ତାଙ୍କେ ଏତିକି ଦେଇଛନ୍ତି, ଆମେ ତତେ ଏତିକି ଦଉଛୁ।
ତୁ ତାହେଲେ ସମସ୍ତଙ୍କ ତୋର ଖାଇ ଦେଇଛୁ?
ହଁ, ମୁଁ ସମସ୍ତଙ୍କ ପାଖରୁ ଖାଇ ଦେଇଛି। ହେଲେ ଭାଇ, କିଏ ଜିତିବ କହିଲ?
କାଇଁ, ତୁ କହୁନୁ କିଏ ଜିତିବ?
ମୁଁ କିଛି ଜାଣିପାରୁନି। ମୁଁ ଯେତେ ଥର ହିସାବ କଲା ବେଳକୁ ମୁଁ ମିଶେଇ ମିଶେଇକି ଇଆଡୁ ଚାଲି ଯାଉଛି, ସିଆଡୁ ଫେଡି ଫେଡି ହେଇକା ଚାଲି ଆସୁଛି।
କିରେ, କାହିଁକି ଏମିତି କାହିଁ ହଉଛି?
ଏଥର ପୁରା ଅସନ୍ତୁଷ୍ଟିଆ ଗୁଡାକ ବେଶୀ।
ଆଚ୍ଛା, ତୁ ସନ୍ତୁଷ୍ଟ ଗୋଷ୍ଠୀର ନା ଅସନ୍ତୁଷ୍ଟ ଗୋଷ୍ଠୀର?
ମୁଁ ସବୁଆଡେ, କିଏ କାହିଁକି ମତେ ଖରାପ ଭାବିବ, ମୁଁ ମୋର ସବୁଆଡେ।
କିରେ, ସବୁଆଡେ କଣ? ଯୁଆଡେ ହେଲେ ଗୋଟେ ଆଡେ ରହ।
କାହିଁକି ଗୋଟେ ଆଡୁ ରହିବି? କିରେ, କାଶିଆ ରାଜା ହେଇଗଲେ ଏ କପିଳାକୁ ମନ୍ତ୍ରୀ କରିବ, ସେ ଲୋଭ ତ ମୋର ନାହିଁ। ତେଣୁ ଆମର ବାବୁ ସବୁ ଭଲ।
ଆଚ୍ଛା, ତୁ ପୁଣି କାହାକୁ ଭୋଟ ଦେଲୁ?
ମୁଁ ସେଇ ଗୋଟିଏ କଥା, ମତେ ଯିଏ ପଚାରୁଛି ତୁ କାହାକୁ ଭୋଟ ଦେଲୁ, ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହୁଛି, ତମକୁ ବି ସେଇ କଥା କହୁଛି।
କଣ?
ମୁଁ ଯାହାକୁ ଭୋଟ ଦେଇଛି ସେ ଜିତିବ।
ସେଇଟା କହୁନୁ, କିଏ ଜିତିବ?
ବଳେ ଜିତିଲେ ତମେ ଜାଣିପାରିବନି କି ମୁଁ କାହାକୁ ଦେଇଛି?
ତୁ ତ କପିଳା ଭଲ କାଇଦାରେ କଥା କହୁଛୁ, ଯିଏ ଜିତିଲା ସିଏ ତୋର।
ହଁ, ମୁଁ କିଏ କି? ଏମଏଲଏ ପରା ସେଇ କାଇଦାରେ ଅଛନ୍ତି, କହୁଛନ୍ତି ଯିଏ ଜିତିବ ସିଏ ତାଙ୍କର। ଏମଏଲଏ କଣ, ଯିଏ ଜିତିବ ସିଏ ବି ମୁଖ୍ୟମନ୍ତ୍ରୀଙ୍କର, ସିଏ ବି ପ୍ରଧାନମନ୍ତ୍ରୀଙ୍କର।
ସତେ କିରେ?
ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କି ପ୍ରଧାନମନ୍ତ୍ରୀଙ୍କ ପାଖରୁ ଏ କପିଳା ପାଇଁ ଯାହା ଆସିବ ସବୁ ସେଇ ଏଇମାନଙ୍କ ହାତ ଦେଇକି ତ ଆସିବ ନା ଆଉ କାହା ଦେଇକି ଆସିବ?
ତାମାନେ କପିଳା କାଛିଆର ବି ପୁଣି ଦାସିଆର ବି।
ଆଉ ଆମ ୱାର୍ଡରେ 3 ଜଣ ୱାର୍ଡ ମେମ୍ବରରେ ଛିଡ଼ା ହେଇଛନ୍ତି। ସମସ୍ତେ କଣ ୱାର୍ଡ ମେମ୍ବର ହେବେ କି? ଯିଏ ହବ ଜଣେ ହବ ନା ଆଉ।
ହଁ, ଜଣେ ହବ।
ଆଉ ଜଣେ ଯଦି ହବ ସିଏ ପୁରା ୱାର୍ଡର ମେମ୍ବର ନା ନାଇଁ?
ହଁ, ପୁରା ୱାର୍ଡର ମେମ୍ବର।
ବାସ୍, ଆଉ ମୁଁ କଣ ତାର ନୁହେଁ?
ଯାହା ହଉ, ନିଶାରେ ଥାଇ ବି କପିଳା ତୁ ମତେ ପାଠ ପଢେଇଲୁ ଗୁରୁଘର। ଏମରମ କଥା ଏତେ ସହଜରେ ମୁଣ୍ଡରେ ପଶୁନି ଲୋକଙ୍କର। ନିର୍ବାଚନ ସଂଜ୍ଞା ବଦଳୁଛି ଯଦି ଏ ପ୍ରକାର, ତାହେଲେ ନିଜ ନିଜ ଭିତରେ ଶତ୍ରୁତା ନ କରି ମନ ନେଇ ଚଳ ସଭିଙ୍କର।
ଏଇଟା କଣ କହିଲ?
କଣ?
ନିର୍ବାଚନିଆ ଦେଖ ଖବର ରଖ ନଜର।
ରଖ।